ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଟକମକ ହୋଇ ଫୁଟୁଛି ରାଜଧାନୀ। ଦିନ 11:30 ସୁଦ୍ଧା ଭୁବନେଶ୍ୱର ଓ ବାଲେଶ୍ୱରରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ। 40 ଉପରେ ଚାରି ସହରର ପାରଦ। ପାଣିପାଗ ବିଭାଗର ଚେତାବନୀ, 22 ଯାଏଁ ନାହିଁ ନିସ୍ତାର। ଆଉ ଚାରିଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ମାହାଙ୍ଗାରୁ ଦେବେନ୍ଦ୍ର ସାହୁ, ସତ୍ୟବାଦୀରୁ ମନୋଜ ରଥ, ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଜେନା ଓ ଭୁବନେଶ୍ୱର ଉତ୍ତର ଆସନରୁ ଅଶୋକ ଦାସଙ୍କୁ ଟିକେଟ୍। କଂଗ୍ରେସ ଏବେ ଯାଏଁ ଘୋଷଣା କଲାଣି 123 ପ୍ରାର୍ଥୀ। ବିଜେଡିରେ ମିଶିଲେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜେଡିରେ ହେଲେ ସାମିଲ। ସେପଟେ କେନ୍ଦ୍ରାପଡ଼ାରେ ବିଜେଡିକୁ ବଡ଼ ଝଟକା। କଂଗ୍ରେସରେ ସାମିଲ ହେଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। କହିଲେ, ସୁଯୋଗ ମିଳିଲେ ଲଢ଼ିକି ଜିତିବି। ଟିକେଟ୍ କଟିବା ପରେ କାନ୍ଦ କାନ୍ଦ ହେଲେ ନିମାପଡ଼ା ବିଧାୟକ ସମୀର ଦାସ। କର୍ମୀ ସମ୍ମିଳନୀରେ କହିଲେ, ଦଳ ପାଇଁ କାମ କରି ପରିବାରକୁ ଦେଇପାରିନି ଘଣ୍ଟାଏ ସମୟ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରଖିଲେ ବାର୍ତ୍ତା। ଶନିବାର 30,000 ସମର୍ଥକଙ୍କୁ ନେଇ କରିବେ ଶକ୍ତି ପ୍ରଦର୍ଶନ। ଦେଶରେ ଚତୁର୍ଥ ତଥା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ମେ 13 ପ୍ରଥମ ପର୍ଯ୍ୟାୟ ଭୋଟ। ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 28 ଏମ୍ଏଲ୍ଏ ସିଟ୍ରେ ମତଦାନ। ମାଓ ପ୍ରବଣ ଉମରକୋଟ, ଝରିଗାଁ, ଡାବୁଗାଁ ସହ ଗଜପତି ମୋହନାରେ ସକାଳ 7ରୁ 4 ଯାଏଁ ମତଦାନ। ଅରୁଣାଚଳରେ ଭୋଟ ଗ୍ରହଣ ପାଇଁ ପାହାଡ଼ ଚଢ଼ୁଛନ୍ତି ପୋଲିଂ ପାର୍ଟି। ବୁଥରେ ପହଞ୍ଚିବାକୁ ଜୀବନ ବାଜି ଲଗାଇ କରୁଛନ୍ତି ସଂଘର୍ଷ। ସେପଟେ ମହାରାଷ୍ଟ୍ରର ନକ୍ସଲ ଉପଦ୍ରୁତ ଗଡ଼ଚିରୋଲିରେ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ। ଡ୍ରୋନ୍ ସହାୟତାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର। ବୌଦ୍ଧ ଜିଲ୍ଲା କଣ୍ଟାମାଲରେ ନାମଯଜ୍ଞ ବେଳେ ଗୁଳିକାଣ୍ଡ ଘଟଣା। ଧରାପଡ଼ିଥିବା ଦୁର୍ବୃତ୍ତ ଜଣକ 2 ଲକ୍ଷ ସୁପାରି ନେଇ ଗୁଳିମାଡ଼ କରିଥିବା ପୋଲିସର ସୂଚନା। ସୁପାରି ଦେଇଥିବା ବ୍ୟକ୍ତି ବି ଗିରଫ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା କହିଲା ପୋଲିସ। ଆହତଙ୍କ ଚାଲିଛି ଚିକିତ୍ସା। ଢେଙ୍କାନାଳ ଡୋରଡାନାଳି ଗାଁ ନିକଟରେ ଜଳିଗଲା କାର। ଅଳ୍ପକେ ବର୍ତ୍ତିଲେ ଚାରିଜଣ ଯାତ୍ରୀ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ହଠାତ୍ ନିଆଁ ଲାଗିବା ପରେ ଆଖି ଆଗରେ ଜଳି ପାଉଁଶ ହୋଇଗଲା ଗାଡ଼ି।